ବନ୍ଧୁଗଣ, ପୁରାତନ କାଳରେ ଦେଖାଯାଉଥିଲା ଲୋକମାନେ ବୁଢ଼ା ହେବା ପରେ ସେମାନଙ୍କର ଆଣ୍ଠୁଗଣ୍ଠି, କମର, ହାଡ଼ ଆଦିରେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ହାଡ଼ରୁ କଟକଟ ଆୱାଜ ଆସୁଥିଲା। କିଛି ବି କାମ କରିବାକୁ ମନ ହେଉନଥିଲା। ଶରୀରରେ ଦୁର୍ବଳତା ରହୁଥିଲା। 60-70 ବର୍ଷ ବୟସ ପରେ ଯାଇ ଏମିତି ସମସ୍ୟା ହେଉଥିଲା। କିନ୍ତୁ ଆଜିକାଲି ଆମ ଜୀବନଶୈଳୀ ଖରାପ ହେବା କାରଣରୁ ଟାଇମରେ ଆମେ ଶୋଉନାହାନ୍ତି, ବ୍ୟାୟାମ କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ଯୋଗ ପ୍ରାଣାୟାମ କରୁନାହାନ୍ତି। ଖାଦ୍ୟପେୟ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ସାରିଛି। କିଛି ବି ଖାଉଛେ, ଖାଇବା ପାଇଁ ସମୟ ନାହିଁ। ଏହାଛଡ଼ା ଜଙ୍କ ଫୁଡ଼୍ ଖାଉଛନ୍ତି, ତେଲ ମସଲାଯୁକ୍ତ ଖାଦ୍ୟ ଖାଉଛୁ। ଏହା ବ୍ୟତୀତ ଚାହା ଆଜିକାଲି ଅଧିକ ପିଉଛନ୍ତି। ଏହି କାରଣରୁ ଶରୀରରେ ବାର୍ଦ୍ଧକ୍ୟ ଶୀଘ୍ର ଆସୁଅଛି। ବୟସ ପୂର୍ବରୁ ଚୁଟି ଦାଢ଼ି ଧଳା ହୋଇଯାଉଛି। ଚର୍ମ କୁଞ୍ଚନ ଭଳି ସମସ୍ୟା ଉପୁଜୁଛି। ଆଖି ତଳ କଳା ପଡ଼ିଯାଉଛି। ଏହିସବୁ ସମସ୍ୟାରୁ ବଞ୍ଚିବା ପାଇଁ ମୁଁ ଆଜି ପାନପତ୍ରର ଉପକାରିତା ବିଷୟରେ କହିବି, ଯାହାକି ଆୟୁର୍ବେଦରେ ଉଲ୍ଲେଖ କରାଯାଇଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା, ଯଦି ଆଣ୍ଠୁଗଣ୍ଠିରେ କଷ୍ଟ ହେଉଅଛି ବା କମରରେ କଷ୍ଟ ହେଉଅଛି, ପୁରୁଷଙ୍କର ଯେଉଁ ଆଭ୍ୟନ୍ତରୀଣ ଦୁର୍ବଳତା ହେଉଅଛି, ମାନେ ଆଜିକାଲି ଯୁବକମାନେ ରାତି ରାତି ଖରାପ ଜିନିଷ ଦେଖି ନିଜର ସମ୍ପୂର୍ଣ୍ଣ ଏନର୍ଜିକୁ ସତ୍ୟାନାଶ କରିଦେଉଛନ୍ତି। ଯଦି ଆପଣ ଶରୀରରେ ଷଣ୍ଢ ଭଳି ଶକ୍ତି ବଢ଼ାଇବାକୁ ଚାହାନ୍ତି, ତେବେ ସେଥିପାଇଁ ଆଜି ମୁଁ ଆପଣଙ୍କୁ ପାନପତ୍ରର ବହୁତ ଚମତ୍କାରୀ ଉପାୟ ବିଷୟରେ କହିବି। ଅଧିକାଂଶ ସମୟରେ ପାନକୁ ନେଇ ଲୋକମାନଙ୍କର ମନରେ ବହୁତ ଭୁଲ ଧାରଣା ରହିଥାଏ। ସେମାନେ ଭାବିଥାନ୍ତି ବହୁତ ବେକାର ଲୋକ ଯିଏ ହୋଇଥାଏ ସେ ହିଁ ପାନ ଖାଇଥାଏ। କିନ୍ତୁ ବନ୍ଧୁଗଣ, ଆମ ଆୟୁର୍ବେଦ ଗ୍ରନ୍ଥରେ ପାନପତ୍ରକୁ ଏତେ ଅଧିକ ଚମତ୍କାରୀ ମାନାଯାଇଅଛି ଏବଂ ଏତେ ଅଧିକ ସାତ୍ତ୍ୱିକ ଭୋଜନ ମାନାଯାଇଅଛି, ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ବାତ, ପିତ୍ତ ଏବଂ କଫ ଅନୁସାରେ ଆପଣ ପାନପତ୍ରର କିପରି ପ୍ରୟୋଗ କରିବେ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା, ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠିରେ କଷ୍ଟ ହେଉଅଛି, କମରରେ କଷ୍ଟ ହେଉଅଛି, ହାଡ଼ରେ କଷ୍ଟ ହେଉଅଛି, ଗଣ୍ଠିରେ କଷ୍ଟ ହେଉଅଛି, କିଛି ବି କାମ କରିବାକୁ ମନ ହେଉନାହିଁ, ଶରୀରରେ ଦୁର୍ବଳତା ବହୁତ ଅଧିକ ହେଉଅଛି, କ୍ୟାଲସିୟମର ଅଭାବ ଯଦି ଆପଣଙ୍କର ଶରୀରରେ ବହୁତ ଅଧିକ ହେଉଅଛି ଏବଂ ରକ୍ତର ଅଭାବ ଦେଖାଦେଉଛି, ସମ୍ପୂର୍ଣ୍ଣ ଶରୀରର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯଦି କଷ୍ଟ ଅନୁଭବ ହେଉଅଛି, ତେବେ ଏମିତିରେ ଆପଣ ପାନପତ୍ରର କେଉଁ ପ୍ରକାର ପ୍ରୟୋଗ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ମିଠା ପାନପତ୍ର ସଂଗ୍ରହ କରିବାକୁ ପଡ଼ିବ। ଗୋଟିଏ ପାନପତ୍ର ନିଅନ୍ତୁ। ତାପରେ ଆପଣଙ୍କୁ ଚୂର୍ଣ୍ଣ ଦରକାର ହେବ। ଆପଣଙ୍କୁ ଗୋଟେ ଚାଉଳ ସଦୃଶ ଟିକେ ଚୂର୍ଣ୍ଣ ନେବାକୁ ହେବ। ପାନ ଦୋକାନରେ ଚୂର୍ଣ୍ଣ ଆପଣଙ୍କୁ ବହୁତ ସହଜରେ ମିଳିଯିବ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବେ, ଶରୀର ପାଇଁ ପାନରେ ଯେଉଁ କଡ଼ା ମସଲା ବ୍ୟବହାର କରାଯାଏ ତାହା ହାନିକାରକ ହୋଇଥାଏ। ସେଥିରୁ ବଞ୍ଚିକି ରୁହନ୍ତୁ। ହେଲେ ପାନରେ ବ୍ୟବହାର କରାଯାଉଥିବା ଚୂର୍ଣ୍ଣ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ବାତ ସମ୍ବନ୍ଧିତ ଯାହା ବି ରୋଗ ଅଛି, ଯେମିତିକି କ୍ୟାଲସିୟମର ଅଭାବ, ଏହିପରି ରୋଗ ପାଇଁ ଚୂନଠୁ ଅଧିକ ଲାଭକାରୀ ଜିନିଷ ଆଜି ପର୍ଯ୍ୟନ୍ତ ଦୁନିଆରେ ଆଉ କିଛି ବି ବାହାରି ନାହିଁ। କିନ୍ତୁ ଯଦି ଆପଣଙ୍କୁ କିଡ଼ନୀରେ ଷ୍ଟୋନ୍ ଅଛି, ତେବେ ଆପଣଙ୍କୁ ଚୂନର ସେବନ କରିବା କଥା ନୁହେଁ। ଏହାଛଡ଼ା ଏହାର ଆଉ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। କେବଳ ଯେଉଁମାନଙ୍କର କିଡ଼ନୀରେ ଷ୍ଟୋନ୍ ହୋଇଅଛି, ସେମାନେ ଏହାର ପ୍ରୟୋଗ କରିବା କଥା ନୁହେଁ। ବାକି ସମସ୍ତ ଲୋକ, ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚୂନର ପ୍ରୟୋଗ କରିପାରିବେ। ରାତିରେ ଶୋଇବା ପୂର୍ବରୁ ଏକ ତମ୍ବା ପାତ୍ରରେ ପାଣି ଭରି ରଖିଦିଅନ୍ତୁ। ସକାଳୁ ଉଠି ସେହି ପାଣିକୁ ହାଲକା ଉଷୁମ କରି ଧୀରେ ଧୀରେ କରି ପିଇ ନିଅନ୍ତୁ। ବନ୍ଧୁଗଣ, ତମ୍ବା ପାତ୍ରର ପାଣି ମଧ୍ୟ ଆମ ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ବହୁତ ଲାଭକାରୀ ଅଟେ। ତାପରେ ଏକ ପାନପତ୍ର ନିଅନ୍ତୁ। ସେଥିରେ ଚାଉଳ ଦାନା ସଦୃଶ ଚୂର୍ଣ୍ଣ ଲଗାନ୍ତୁ। ଧୀରେ ଧୀରେ ଏହାକୁ ଚୋବାଇ ଖାଇକି ଢୋକି ନିଅନ୍ତୁ। ଏହାର ପ୍ରୟୋଗ ପ୍ରତିଦିନ ନ କରି ଦିନେ ଛଡ଼ା ଦିନେ କରନ୍ତୁ, ଅର୍ଥାତ୍ ମାସକରେ ମାତ୍ର 15 ଦିନର ପ୍ରୟୋଗ କରନ୍ତୁ। ଧ୍ୟାନ ରଖିବେ, ଏକ ମାସରୁ ଅଧିକ ଏହାର ପ୍ରୟୋଗ କରିବେ ନାହିଁ। ଯଦି ଆପଣ ଏହି ପ୍ରୟୋଗ ଏକ ମାସରେ 14ରୁ 15 ଥର କରନ୍ତି, ତେବେ ଆପଣଙ୍କୁ ଯଦି କ୍ୟାଲସିୟମର ଅଭାବ ରହୁଥାଏ, ଶରୀରରେ ବହୁତ ଅଧିକ ଦୁର୍ବଳତା ରହୁଥାଏ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଯଦି କଷ୍ଟ ରହୁଥାଏ, ଗଣ୍ଠିଆ ସମସ୍ୟା ଯଦି ରହୁଥାଏ, ଆର୍ଥ୍ରାଇଟିସ୍ ସମସ୍ୟା ଯଦି ରହୁଥାଏ, ଖଟରେ ସବୁଦିନ ପାଇଁ ପଡ଼ିଯାଇଥିବା ବ୍ୟକ୍ତି ମଧ୍ୟ ଏହାର ସେବନ ଦ୍ୱାରା ଚଲାବୁଲା କରିବାକୁ ଲାଗିଥାଏ। ଏହା ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆସନ୍ତୁ ଏବେ ଜାଣିବା, ଯେଉଁମାନଙ୍କୁ ଆଭ୍ୟନ୍ତରୀଣ ଦୁର୍ବଳତା ରହୁଅଛି, ମାନେ କିଛି ପୁରୁଷ ଅଛନ୍ତି ଆଜିକାଲି ମୋବାଇଲରେ ଖରାପ ଜିନିଷ ଦେଖି ଦେଖି ନିଜ ଭିତର ଶରୀରରୁ ସମ୍ପୂର୍ଣ୍ଣ ଫାଙ୍କା ହୋଇସାରିଲେଣି, ଶରୀରର ସମ୍ପୂର୍ଣ୍ଣ ଶକ୍ତିକୁ ସତ୍ୟାନାଶ କରିସାରିଲେଣି। ଆପଣ ବୁଝିପାରୁଥିବେ ମୁଁ କେଉଁ ଶକ୍ତି ବିଷୟରେ ଆଲୋଚନା କରୁଅଛି। ଆପଣଙ୍କର ଶକ୍ତିକୁ ପୁଣି ଫେରାଇ ଆଣିବା ପାଇଁ ପାନପତ୍ରର ଏକ ଜବରଦସ୍ତ ଉପାୟ ବିଷୟରେ କହିବି। ପ୍ରଥମେ ଆପଣ ଏକ ମିଠା ପାନପତ୍ର ନିଅନ୍ତୁ। ତାପରେ ଆପଣଙ୍କୁ 100% ଶୁଦ୍ଧ ବା ପ୍ରାକୃତିକ ମହୁ 1 ଚାମଚ ଲଗାଇବାକୁ ହେବ, କାରଣ ମାର୍କେଟରେ ଆଜିକାଲି ବହୁ ପ୍ରକାରର ଡୁପ୍ଲିକେଟ୍ ମହୁ ମିଳୁଅଛି। ତାପରେ ଆପଣ ଏଥିରେ ଗୋଟିଏ ରସୁଣ ପାଖୁଡ଼ାରୁ ଚୋପା କାଢ଼ି ତାହାକୁ ଭଲ ଭାବରେ ଛେଚି ଏଥିରେ ଲଗାନ୍ତୁ। ଏହାକୁ ଠିକ୍ ସେହିପରି ଦିନେ ଛଡ଼ା ଦିନେ ଯଦି ସକାଳୁ ଖାଲି ପେଟରେ ସେବନ କରନ୍ତି ଏବଂ ତା ସହିତ 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ତ୍ରିଫଳା ଚୂନ ମିଶାଇ ଯଦି ସେବନ କରନ୍ତି, କାରଣ ଏହା ପାନକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହିପରି ଭାବେ ଏହାର ପ୍ରୟୋଗ ଏକ ମାସ ପର୍ଯ୍ୟନ୍ତ କରିବେ, ତେବେ ଆପଣ ଦେଖିବେ ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି ପୁନଃ ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।